ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କର ସବି ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯେମିତିକି ମୁଁ ଗତ ଭିଡ଼ିଓରେ କହିଥିଲି ଯେ ଆମକୁ ଗୋଟେ ନୂଆ ଫାର୍ମ କରନ୍ତୁ କିମ୍ବା ଜଣେ ପୁରୁଣା ଚାଷୀ ହେଉ, ତା ଫାର୍ମରେ କେଉଁ କେଉଁ ସପ୍ଲିମେଣ୍ଟ ଆଉ କେଉଁ କେଉଁ ମେଡ଼ିସିନ୍ସ ଗୁଡ଼ାକର ନିହାତି ଆବଶ୍ୟକ ରହିଛି ଏବଂ ତା'ର କେମିତି ଆମେ ବ୍ୟବହାର କରିବା, ଆଜି ମୁଁ ସେ କେମିତି ବ୍ୟବହାର କରିବେ ତା ବାବଦରେ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ କହିବାକୁ ଚେଷ୍ଟା କରିବି। ଏମିତିରେ ଆମେ ବହୁତ ଜଣ ଚାଷୀଙ୍କର ପ୍ରଶ୍ନ ଥିଲା ଆଉ ବହୁତ ସମସ୍ୟା ଥିଲା ଯେ ଆମେ ଯଦ୍ୟପି ଖାଇବାକୁ ଦେଉଛୁ, ଚରା ଭଲ ରହୁଛି, ତଥାପି ମଧ୍ୟ ଆମ ଛେଳିଙ୍କର ଗ୍ରୋଥ୍ ହେଉନି, ଛୁଆଙ୍କର କ୍ଷୀର ହେଉନି, ମାଆମାନଙ୍କର ସମସ୍ୟା ରହୁଛି ଆଉ ଆବର୍ସନ୍ ହେଉଛି, ଆହୁରି ବହୁତ ପ୍ରକାର କମ୍ପ୍ଲିକେସନ୍ସ ଦେଖାଯାଉଛି। ତ ସେଇ ଜିନିଷରେ ସେ ସପ୍ଲିମେଣ୍ଟଟି ଆମେ ଯେଉଁ ୟୁଜ୍ କରିଛେ, ଯେଉଁ ମେଡ଼ିସିନ୍ସ ଗୁଡ଼ାକ ମୁଁ ରେକମେଣ୍ଡ କରିଥିଲି, ମୋ ନିଜ ଫାର୍ମରେ ମୁଁ ୟୁଜ୍ କରୁଛି ବିଗତ 2-3 ବର୍ଷ ହେଲା, ତ ତାକୁ କିଭଳି ଭାବେ ଆମେ ବ୍ୟବହାର କରିବା ଯାହାଫଳରେ କି ଆମେ ତା'ର ଉଚିତ ମାନେ ରେଜଲ୍ଟ ଆମେ ପାଇପାରିବା କମ୍ ସମୟରେ ଏବଂ ବର୍ଷ ତମାମ। ତ ସେଇ ବାବଦରେ ମୁଁ ଆଜି ଆପଣମାନଙ୍କୁ ପୁରା ବିବରଣୀ ଦେବି। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ସ୍କିପ୍ କରିବେ ଯଦି ଆପଣ ଜାଣିପାରିବେନି। ତାପରେ ଯାହା ବି କିଛି ସପ୍ଲିମେଣ୍ଟ ହେଉ କିମ୍ବା ମେଡ଼ିସିନ ହେଉ, ଇଞ୍ଜେକ୍ଟିଭ୍ ହେଉ, ଆକୁ ଯଦି ଆପଣ ଚେଷ୍ଟା କରିବେ ଆପଣଙ୍କର ଲୋକାଲ୍ ଭେଟେରିନାରିଆନ୍ ଏମାନଙ୍କର ପରାମର୍ଶ ନେଇକି ୟୁଜ୍ କରିବା ପାଇଁ, ମୁଁ ମୋ ନିଜ ଏକ୍ସପିରିଏନ୍ସରୁ ଜଣାଉଛି, କିନ୍ତୁ ଆପଣ ସବୁବେଳେ କୌଣସି ଲୋକାଲ୍ ଭେଟେରିନାରିଆନଙ୍କ ଠାରୁ ପରାମର୍ଶ ନେଇକି ଔଷଧର ବ୍ୟବହାର କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ଆଉ ଆପଣ ନିଶ୍ଚୟ ଲାଭବାନ ହେଇପାରିବେ। ଚାଲନ୍ତୁ ଆମେ ଯିବା, ଭିଡ଼ିଓଟି ଆରମ୍ଭ କରିବା। ତ ଯେତେବେଳେ ମୁଁ ଭିଡ଼ିଓଟି ଆରମ୍ଭ କରିବି, ମୁଁ ପ୍ରଥମେ ଆପଣମାନଙ୍କୁ ସପ୍ଲିମେଣ୍ଟ ବିଷୟରେ କଥାବାର୍ତ୍ତା କରିବି। ଆଚ୍ଛା, ତ ସପ୍ଲିମେଣ୍ଟ କ'ଣ ପ୍ରଥମେ ଜାଣିବାକୁ ପଡ଼ିବ। ସପ୍ଲିମେଣ୍ଟ କ'ଣ? ତ ସପ୍ଲିମେଣ୍ଟ ହେଉଛି ଗୋଟେ ଏପରି ଜିନିଷ, ଦେଖନ୍ତୁ, ଆମେ ଯେମିତି ଯାହା ଖାଦ୍ୟ ଖାଉଛେ, ଆଜିକା ସମୟରେ ସବୁ ପ୍ରକାରର ନ୍ୟୁଟ୍ରିସନ୍ ଯେଉଁ ବାଲାନ୍ସ ଡାଏଟ୍, ସେଟା ପ୍ରାୟ ଚାଷୀ ପଶୁମାନଙ୍କୁ ଦେଇପାରୁନାହାନ୍ତି, ଯେଉଁଥିପାଇଁକା ତାଙ୍କୁ ପ୍ରଚୁର ମାତ୍ରାରେ, ଠିକ୍ ମାତ୍ରାରେ ନା ଭାଇଟାମିନ୍ସ, ନା ମିନେରାଲ୍ସ, ନା ପ୍ରୋଟିନ୍, ଫ୍ୟାଟ୍ ଏସବୁ ମିଳିପାରୁନି। ତ ଏଇସବୁ ଜିନିଷକୁ ଆମେ କିପରି ଯାହା ଆମେ ନ୍ୟୁଟ୍ରିସନ୍ସ ଦେଉଛେ ତା ଦେହରୁ ଆକୁମୁଲେଟ୍ କରିବା, ମାନେ ତାକୁ ଆମେ କେମିତି ଏକ୍ସଟ୍ରାକ୍ଟ କରିପାରିବା, ତା ପାଇଁକା ଆମକୁ ସପ୍ଲିମେଣ୍ଟର ଯେଉଁ ବଜାରରେ ଯେଉଁ ମିଳୁଛି ତାକୁ ତାର ଆମକୁ ଆବଶ୍ୟକତା ରହିଛି। ଯଦ୍ୟପି ବହୁତ ମାତ୍ରାରେ ନୁହେଁ, କିନ୍ତୁ ତଥାପି କିଛି କିଛି ଇଣ୍ଟରଭାଲରେ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମକୁ ଉଚିତ ରେଜଲ୍ଟ ମିଳିବ। ଆଉ ତାକୁ ଠିକ୍ ସମୟରେ ଠିକ୍ ଭାବରେ ୟୁଜ୍ କରିବାକୁ ପଡ଼ିବ। ଡାଇଗ୍ନୋସିସ୍ କରିକି କ'ଣ ସମସ୍ୟା ରହିଛି ତାକୁ ବ୍ୟବହାର କଲେ ଆମକୁ ବହୁତ ଲାଭବାନ ହେବେ। ତ ପ୍ରଥମ ସପ୍ଲିମେଣ୍ଟ ମୁଁ ଯାହା ବିଷୟରେ କହିବାକୁ ଚାହିଁବି, ପ୍ରଥମ ହେଉଛି ଆପଣ ଜାଣିଥିବେ ହିଭିଟ୍ ପ୍ଲସ୍। ପ୍ରାୟ ସବୁ ଚାଷୀ ଭାଇମାନେ ହିଭିଟ୍ ପ୍ଲସ୍ ବିଷୟରେ ଜ୍ଞାତ ଥିବେ। ହିଭିଟ୍ ପ୍ଲସ୍ ଗୋଟେ ଏଭଳି ମେଡ଼ିସିନ ଯେଉଁଟା ହେଉଛି ଆ ଦେହରେ ବିଭିନ୍ନ ପ୍ରକାରର ମଲ୍ଟିଭିଟାମିନ୍ସ ରହିଛି, ଠିକ୍ ଅଛି। ତ ଯାହାର ଆମେ ବ୍ୟବହାର 2 ମାସରୁ ଏବଭ୍, 2 ମନ୍ଥସର ଏବଭ୍ ଛେଳିଙ୍କ ଉପରେ ଆମେ ୟୁଜ୍ କରୁଛୁ। ତାର ଡୋସେଜ୍ କ'ଣ ରହୁଛି, ମାନେ ଡୋଜ୍ ରହୁଛି, ଯଦି 2 ml ଆମେ ଦେବା, ଯଦି ଓଜନ ଅଛି 30 କେଜି ବଡି ୱେଟ୍, ଆମେ 1.5 ml ଦେବା ଯଦି 20 କେଜି ପର୍ଯ୍ୟନ୍ତ ବଡି ୱେଟ୍ ରହିଛି। 1 ml ଆମେ ଦେବା 10 କେଜି ପର୍ଯ୍ୟନ୍ତ ବଡି ୱେଟ୍ରେ ଆମେ ଦେଇପାରିବା। ଏଇ ରେକମେଣ୍ଡ ଡୋଜ୍ ଆମେ ଦେଉଛୁ, କମ୍ପାନୀ ମଧ୍ୟ କହୁଛି। ଆମେ ଏଇଟା ରେଗୁଲାରଲି ମଧ୍ୟ ୟୁଜ୍ କରୁଛୁ, କିଛି ସମସ୍ୟା ନାହିଁ। ଆପଣ 2 ମାସରୁ ଅଧିକର ଛେଳିକୁ ଏଇଟା ଦେଇପାରିବେ। ପଜ୍ କର। ତ ହିଭିଟ୍ ପ୍ଲସ୍କୁ ଆମେ ଏଇ ଡୋଜ୍ରେ ମେଡ଼ିସିନ ଦେଲେ ଆଉ ଆର ଆଡ଼ଭାଣ୍ଟେଜ୍ କ'ଣ ହେଉଛି ନା ଆମକୁ ନେସେସରି ମଲ୍ଟିଭିଟାମିନ୍ସ ମିଳିବ। ସେକେଣ୍ଡ ମେଡ଼ିସିନକୁ ଆମେ ଯିବା, ବେଲାମିଲ୍। ନେକ୍ସଟ ହେଉଛି ବେଲାମିଲ୍, ଯେଉଁଟାକୁ ମଧ୍ୟ ଆମେ 2 ମନ୍ଥସ୍ ଏବଭ୍ ଏଜ୍କୁ ଛେଳିଙ୍କ ଉପରେ ୟୁଜ୍ କରୁଛେ। ତାର ଡୋଜ୍ ମଧ୍ୟ ସେଇ 2 ml 30 KG, 1.5 ml 20 KG, 1 ml 10 KG। ତ ଆ ଦେହର ଆଡ଼ଭାଣ୍ଟେଜ୍ କ'ଣ ହେଉଛି ନା ଆପଣଙ୍କୁ ଏଇଟା ଲିଭର ଟନିକ୍ ଆଉ ବି କମ୍ପ୍ଲେକ୍ସ ମିଳିଯିବ। ଇଏ ଗୋଟେ ସପ୍ଲିମେଣ୍ଟ। ଥାର୍ଡ଼ ସପ୍ଲିମେଣ୍ଟ ଆମର ଆସୁଛି, ଆମେ ବହୁତ ମୁଁ ସବୁ ଚାଷୀଙ୍କୁ ରେକମେଣ୍ଡ କରେ, ସେ ହେଉଛି ନ୍ୟୁରୋକ୍ସିନ୍ ଏମ୍। ଏଇଟାକୁ ମଧ୍ୟ ଆମେ 2 ମନ୍ଥସ୍ ଏବଭ୍ ଆଉ 1 ମନ୍ଥରୁ 2 ମନ୍ଥ ଭିତର ଛେଳିଙ୍କୁ ମଧ୍ୟ ୟୁଜ୍ କରିପାରିବା। ଏଇଟା ନ୍ୟୁରନ୍ସ ଉପରେ ବହୁତ ଭଲ କାମ କରେ ଏବଂ ଆ ଦେହରେ B1, B6 ଆଉ B12, ଏଇ ତିନିଟା ଭାଇଟାଲ ସପ୍ଲିମେଣ୍ଟ ରହିଛି। ଆର ମଧ୍ୟ ଡୋଜ୍ ସେଇ 2 ml 30 KG, 1.5 ml 20 KG, 1 ml 10 KG। ଆମେ ଡକ୍ଟରଙ୍କ ରେକମେଣ୍ଡେସନ୍ ହିସାବରେ ଆମେ ୟୁଜ୍ କରୁଛୁ। ଫୋର୍ଥ ମେଡ଼ିସିନ ଆମେ ଗୋଟେ ୟୁଜ୍ କରୁ ଇଣ୍ଟାକାଲ IM, ତା ସହିତ ସିଙ୍କୋମେଟ୍। ନେକ୍ସଟ ଆମର ଆସୁଛି ଇଣ୍ଟାକାଲ IM plus ସିଙ୍କୋମେଟ୍। ଆ ଦେହରେ କ'ଣ ଅଛି ନା କ୍ୟାଲସିୟମ୍ ପ୍ଲସ୍ ଫସ୍ଫରସ୍। ତ ଏଇଟା ଗୋଟେ ନିହାତି ଆବଶ୍ୟକ ସପ୍ଲିମେଣ୍ଟ। ଆକୁ ମଧ୍ୟ ଆମେ 2 ମନ୍ଥସରୁ ଏବଭ୍ ଗୋଟ୍ସକୁ ଦେଇପାରିବା। ରେକମେଣ୍ଡେଡ଼ ଡୋଜ୍ ସେଇଆ। ଆ ଦେହରେ ଆଡ଼ଭାଣ୍ଟେଜ୍ ହେଉଛି ନେସେସରି କ୍ୟାଲସିୟମ୍ ଆଉ ଫସ୍ଫରସ୍ ତା'ର ମସଲ୍କୁ ଯୋଗାଇବ ଏବଂ ତା'ର ଗ୍ରୋଥରେ ବହୁତ ଆଡ଼ଭାଣ୍ଟେଜ୍ ହେବ। ଆଚ୍ଛା, ଆମେ ଆକୁ ଦେବା କେମିତି? ଆକୁ ଆମେ ଯଦି ଫାର୍ଷ୍ଟ ଡୋଜ୍ ଧରନ୍ତୁ 1 ତାରିଖ ଦିନ ଦେଇଦେଲେ, ତା'ର 2 ଦିନ ପରେ 3 ତାରିଖକୁ ଏଇଟା ଦେବା, ପୁଣି 2 ଦିନ ଗ୍ୟାପ୍ ଦେଇଦେବା, 5 ତାରିଖକୁ ଦେବା ଏଇଟା, ପୁଣି 2 ଦିନ ଗ୍ୟାପ୍ ଦେଇଦେବା, 7 ତାରିଖ ଦିନ ଏ ଦୁଇଟା ମେଡ଼ିସିନ ମିଶାଇକି ଦେଇଦେବା। ତ ଏମିତି କରିକି ଏଇଟା ଆମେ ୟୁଜ୍ କରିବା। ତ ହିଭିଡ୍ ପ୍ଲସ୍, ବେଲାମିଲ୍, ନ୍ୟୁରୋକ୍ସିନ୍ ଏମ୍, ଇଣ୍ଟାକାଲ IM plus ସିଙ୍କୋମେଟ୍, ଆକୁ ଆମେ କମ୍ପ୍ଲିଟ୍ ଡୋଜ୍ 7 ଡେଜ୍ରେ କମ୍ପ୍ଲିଟ୍ କଲା ପରେ 7 ଦିନ କିମ୍ବା କି 8 ଦିନ କିମ୍ବା 10 ଦିନ ମଧ୍ୟ ନେଇପାରିବେ। ରେଗୁଲାର ଇଣ୍ଟରଭାଲରେ ଦିଅନ୍ତୁ, ଏକାଥରେ ଦିଅନ୍ତୁ ନାହିଁ। ଏକାଥରେ ଦେଲେ ଛେଳି ଉପରେ ବେଶୀ ଷ୍ଟ୍ରେସ୍ ଆସିବ। ତେଣୁକରି ଆମେ 2-3 ଦିନକୁ ଥରେ ଗ୍ୟାପ୍ରେ ଯଦି ଦେବା, ୟାକୁ କମ୍ପ୍ଲିଟ୍ କରିସାରିବା। କମ୍ପ୍ଲିଟ୍ କରିସାରିଲା ପରେ ଆମେ କ'ଣ କରିବା ନା ପ୍ରାୟ ଛେଳି ଚାଷୀ ଭାଇଙ୍କର ଡିୱର୍ମ ମାନେ ୱାର୍ମସର ସମସ୍ୟା ରହୁଛି। ସେ ୱାର୍ମସରେ ମେନ୍ ହେଉଛନ୍ତି ଏଣ୍ଡୋପାରାସାଇଟ୍, ଯେଉଁଟା ଆମର ପେଟର କୃମି, ଏକ୍ଟୋପାରାସାଇଟ୍, ଯେଉଁଟାକୁ ଆମେ ବାହ୍ୟ କୃମି କହୁଛେ। ତ ଏଇଟା ଦେଇସାରିଲା ପରେ ଆମେ କ'ଣ କରିପାରିବା ନା ଆମେ ତାଙ୍କୁ ଗୋଟେ ବହୁତ ଭଲ କମ୍ପୋଜିସନ୍ର ଔଷଧ, ମୁଁ ଆଗରୁ କହିଛି, ଡିୱାର୍ମର, ଆମେ ତାକୁ ଡୋରାମେକ୍ଟିନ୍ କହୁଛେ, ଯେଉଁଟାକି ପ୍ରେଗନେନ୍ସି ସେଫ୍। ଏଇଟା MSD କମ୍ପାନୀର ଆସୁଛି ଏ ମେଡ଼ିସିନଟା। ଆକୁ ଆମେ 2 ମନ୍ଥସର ଏବଭ୍ ଏଜ୍ର ଛେଳିଙ୍କୁ ମଧ୍ୟ ଦେବା ଏବଂ ଡୋଜ୍ ରହୁଛି 1 ml। ସେମାନେ କହୁଛନ୍ତି 50 kg body weight, but ମୁଁ ଜଣେ ଫାର୍ମର ହିସାବରେ କହୁଛି, 1 ml ଆମେ 35 kg plus ଦେଇପାରିବା। 0.5 ml ଆମେ 20ରୁ 25 kg body ୱେଟ୍ରେ ଦେଇପାରିବା, ସରି, 0.75 ml 25 kg ଏବଂ 0.5 ml ଆମେ 20 କେଜିରୁ ବିଲୋ ତାଙ୍କୁ ଆମେ ଦେଇପାରିବା। ତାମାନେ 1 ml 35 kg plus, 0.75 ml 20ରୁ 30 KG ଭିତରେ, 0.5 ml 20 କେଜିରୁ ତଳକୁ ଯଦି କିଏ ଅଛନ୍ତି, ତାହେଲେ ଆମେ ତାଙ୍କୁ ଦେଇପାରିବା। ଏଇଟା ହେଉଛି ଡୋରାମେକ୍ଟିନ୍। ଆଉ ଗୋଟେ ମେଡ଼ିସିନ ରହୁଛି ଆଇଭରମେକ୍ଟିନ୍। ବଜାରରେ ଇଏ ଭିନ୍ନ ଭିନ୍ନ ନାଁରେ ଆଭେଲେବୁଲ୍ ରହୁଛି, ବହୁତ ଭଲ ଭଲ କମ୍ପାନୀର। ଆକୁ ମଧ୍ୟ ଆମେ 2 ମନ୍ଥସର ଏବଭ୍ ଛେଳିଙ୍କୁ ଦେଇପାରିବା। ଡୋଜ୍ ମଧ୍ୟ ସେମ୍, ରେକମେଣ୍ଡେଡ଼ ଡୋଜ୍ ସେମ୍ ରହୁଛି, କିନ୍ତୁ ଆକୁ ଆମେ ଏଇଟା ନନ୍ ପ୍ରେଗନେନ୍ସି ସେଫ୍, ମାନେ ଯେଉଁମାନେ ପ୍ରେଗନେଣ୍ଟ ନାହାନ୍ତି ତାଙ୍କୁ ଆମେ ଆଇଭରମେକ୍ଟିନ୍ ଦେବା ଉଚିତ। ଯେଉଁମାନେ ପ୍ରେଗନେନ୍ସି ଅଛନ୍ତି ତାଙ୍କୁ ଆମେ ଆଇଭରମେକ୍ଟିନ୍ ଦେଇପାରିବା ନାହିଁ। ତେଣୁକରି ଆମେ ଯେଉଁ ପ୍ରଥମ ଚାରୋଟି ସପ୍ଲିମେଣ୍ଟ ଦେଖିଲେ, ହିବିଟ୍ ପ୍ଲସ୍, ବେଲାମିଲ୍, ନ୍ୟୁରୋକ୍ସିନ୍, ଇଣ୍ଟାକାଲ IM plus ସିଙ୍କୋମେଟ୍, ତ ଏସବୁ ଦେଇସାରିଲା ପରେ ଆମେ ଆଇଦର ଡୋରାମେକ୍ଟିନ୍ ଦେଇଦେବା ତାର ଏ ଡୋଜ୍ କମ୍ପ୍ଲିଟ୍ ହେବାର 2 ଦିନ ପରେ, 2 ଡେଜ୍ ପରେ, ସୋ that କି ତା ଶରୀରରେ ସବୁ ପ୍ରକାର ସପ୍ଲିମେଣ୍ଟ ଏବଂ ତାର ଲିଭରର ରିଜୁଭିନେଟ୍ ହେଇଯାଇଥିବ। ତାକୁ ଆମେ ଡୋରାମେକ୍ଟିନ୍ ଦେଇଦେଲେ ସେ ବହୁତ ବଢ଼ିଆ କାମ କରିବ। ଯଦି ଆପଣଙ୍କ ପାଖରେ ଡୋରାମେକ୍ଟିନ୍ ନ ମିଳିପାରୁଛି, ତାହେଲେ ଆପଣ ଯଦି ପ୍ରେଗନେଣ୍ଟ ଛେଳି ନାହାନ୍ତି, ତାହେଲେ ଆପଣ ତାଙ୍କୁ ଆଇଭରମେକ୍ଟିନ୍ ଦେଇପାରିବେ। ଏଇ ଦୁଇଟି ମେଡ଼ିସିନରୁ ଗୋଟିଏ ମେଡ଼ିସିନର ଚୟନ କରିବେ। କିନ୍ତୁ ଏଇଟା ମୁଁ ବାରମ୍ବାର କହୁଛି, ଏଇଟା ପ୍ରେଗନେନ୍ସି ସେଫ୍, ଆମେ ୟୁଜ୍ କରୁଛୁ ଫାର୍ମରେ। ଏଇଟା କିନ୍ତୁ ପ୍ରେଗନେନ୍ସି ସେଫ୍ ନୁହେଁ, ଏଇଟା ରେକମେଣ୍ଡେସନ୍ ନୁହେଁ ପ୍ରେଗନେଣ୍ଟ ଛେଳିଙ୍କୁ ଦେବା ଲାଗି। ଆଚ୍ଛା, ଆମେ ତ ଡୋରାମେକ୍ଟିନ୍ ଦେଇଦେଲେ, ଆଇଭରମେକ୍ଟିନ୍ ଦେଇଦେଲେ, ଆମ କାମ ସରିଗଲା। ତ ତାପରେ ଆମେ କ'ଣ କରିବା ନା ପାଖାପାଖି ଆମର 10ରୁ 12 ଦିନ ସମୟ ବିତିଗଲା, ଆମେ ପୁରା ଡୋଜ୍ ଦେଲେ, ଯେଉଁଥିରେ କି ମଲ୍ଟିଭିଟାମିନ୍ ସପ୍ଲିମେଣ୍ଟସ୍ ରହିଲା ଏବଂ ଡୋରାମେକ୍ଟିନ୍, ଆଇଭରମେକ୍ଟିନ୍ ମଧ୍ୟ ରହିଲା। ଆମେ କ'ଣ କରିବା ନା 12-13 ଦିନ ପରେ, ଯେବେଠୁ ଆମେ ହିଭିଡ୍ ପ୍ଲସ୍ ଷ୍ଟାର୍ଟ କରିଛେ, ତାର ଠିକ୍ 15th day, 15 number ଡେରେ ଆମର ତା ପେଟ ଭିତରର କୃମିକୁ ମଧ୍ୟ ମାରିବାର ଅଛି। ତ ତେଣୁକରି ଆମେ ପ୍ରେଗନେନ୍ସି ସେଫ୍ ମେଡ଼ିସିନ ଅଛି, ଆମେ ଫେଣ୍ଟାସ୍ ପ୍ଲସ୍ ୟୁଜ୍ କରିପାରିବା। ଫେଣ୍ଟାସ୍ ପ୍ଲସ୍ ଯେଉଁଟାକି ଆମର ଯଦି 30 କେଜି, ଆମର ପ୍ରାୟ ଦେଶୀ ଛେଳି 30 କେଜି ବଡି ୱେଟ୍ରେ ରହୁଛି, ଆମେ ତାକୁ 5ରୁ 6 ml ଦେଉଛେ। ଯେଉଁମାନେ 20 କେଜିରୁ 30 କେଜି ଭିତରେ ଅଛନ୍ତି, ତାଙ୍କୁ ଆମେ 4ରୁ 5 ml ଦେଉଛେ। ଯେଉଁମାନେ 20 କେଜିରୁ କମ୍ ଅଛନ୍ତି, ତାଙ୍କୁ ଆମେ 2ରୁ 4 ml ଭିତରେ ଦେଉଛେ। ଓଜନ ନେଇକି ଦେବା ଉଚିତ। ଯଦି ଓଜନ ନ ନେଇ ପାରୁଛନ୍ତି, ଆପଣଙ୍କ ପାଖରେ ନାହିଁ, ତାହେଲେ ଅନୁମାନିକ ଓଜନ ନେଇକି ଦେବେ। ଇଏ କୌଣସି ସମସ୍ୟା କରିବ ନାହିଁ। ଆଉ ଗୋଟେ ମେଡ଼ିସିନ ଆମେ କରୁଛେ, ଗୋଟେ ଆସୁଛି ଜାଇକ୍ଲୋଜ୍, ସେଇଟା ମଧ୍ୟ pregnancy safe, PS pregnancy safe। ଆକୁ ମଧ୍ୟ ଆମେ ପାଖାପାଖି ସେମ୍ ଡୋଜ୍ରେ ଦେଉଛେ। ତଥାପି ବି ଆପଣ ଯେତେବେଳେ ଏ ମେଡ଼ିସିନ୍ସ ଗୁଡ଼ାକ ୟୁଜ୍ କରୁଛନ୍ତି, ଆପଣଙ୍କର ସେ ଡବାରେ ଲେଖାଯାଇଥିବା ପରିମାଣକୁ ଚେକ୍ କରିବେ ଏବଂ ଡାକ୍ତରଙ୍କର ପରାମର୍ଶ ନେଇକି ମେଡ଼ିସିନକୁ ଆଡ଼ମିନିଷ୍ଟର କରାଇବେ ଏବଂ କିମ୍ବା ଛେଳିମାନଙ୍କୁ ଦେବେ, ତାହେଲେ ଆପଣଙ୍କୁ ବହୁତ ଭଲ ହେବ। ଆଚ୍ଛା, ବହୁତ ଗୁଡ଼ାଏ ଚାଷୀ ଭାଇମାନଙ୍କର ପ୍ରଶ୍ନ ଥିଲା ଯେ ଛୋଟ ଛୁଆମାନଙ୍କୁ ଆମେ କ'ଣ କରିବା, ତାଙ୍କର ସ୍କିନ୍ କୋଟ୍ ସାଇନ୍ କରୁନି, ତାଙ୍କୁ ବହୁତ ପ୍ରକାରର ସମସ୍ୟା ହେଉଛି, ତାଙ୍କର ମାନେ ଅଚାନକ ଝାଡ଼ା ହେଇଯାଉଛି, ଯାହା କ୍ଷୀର ଖାଉଛନ୍ତି ଦେହରେ ଲାଗୁନି। ତ ମନେ ରଖନ୍ତୁ, ବହୁତ ଗୁଡ଼ାଏ ଚାଷୀ ଭାଇ କ'ଣ କରନ୍ତି ନା, ସେମାନେ ବହୁତ ଗୁଡ଼ାଏ ଭାଇ ମୁଁ ଶୁଣିଛି ଯେ ଯେପର୍ଯ୍ୟନ୍ତ ଛେଳି ଛୁଆକୁ ମାସେ 2 ମାସ ନ ହେଇଛି, ସେମାନଙ୍କୁ କୃମି ଔଷଧ ଦେବାନି, କୃମି ଔଷଧ ଦିଆଯାଏନି। ପ୍ରାୟ LI ଭାଇ ଆଉ ଆମର ଡାକ୍ତରମାନେ ବି କହୁଛନ୍ତି। କିନ୍ତୁ ଆମର ଯିଏ ସାର୍, ସିଏ ଆମକୁ ରେକମେଣ୍ଡ କରନ୍ତି, ଯେତେବେଳେ ଗୋଟେ ଛୁଆ ଜନ୍ମ ହେଲା, ତାର ସେଭେନ୍ଥ ଡେ, ତାକୁ ଯେତେବେଳେ ସେଭେନ୍ଥ ଡେ ହେଉଛି, ଆମେ ତାକୁ ଗୋଟେ ବିପ୍ଳବ ସୃଷ୍ଟିକାରୀ ମେଡ଼ିସିନ, ତା ନାଁ ମୁଁ ଲେଖିଦେଉଛି, ପାଇପରାଜିନ୍ ହେକ୍ସା ହାଇଡ୍ରେଟ୍। ଏଇଟା ଆମର TTK health care କମ୍ପାନୀର, ଆମ ଫାର୍ମରେ ଆମେ ୟୁଜ୍ କରୁଛୁ। ଯେତେବେଳେ ଗୋଟେ ଛୁଆ ଜନ୍ମ ହେବାର ସେଭେନ୍ଥ ଡେ ରହୁଛି, ଏଇ ସେଭେନ୍ଥ ଡେରେ ଆମେ ତାକୁ ପାଇପରାଜିନ୍ ହେକ୍ସାହାଇଡ୍ରେଟ୍ ଦେଉଛୁ। ତାକୁ ଆମେ କ'ଣ କରୁଛୁ ନା, 10 days, after 10 days repeat ଦେଉଛେ, ରିପିଟ୍ କରୁଛେ ସେଇ ପାଇପରାଜିନ୍ ହେକ୍ସା ହାଇଡ୍ରେଟ୍। ତ କ'ଣ ହେଉଛି, ସେଭେନ୍ଥ ଡେ, ଏଇଟା ହେଉଛି 17th day, ଯେତେବେଳେ ଦେଇ ଦେଉଛେ ନା, ତାର ପେଟ ଭିତରେ ଯାହା ସବୁ କୃମି ଥାଏ, ଯେଉଁ ଛେଳିମାନେ ଛୁଆମାନେ ମାଆମାନଙ୍କ ସହିତ ବୁଲିବାକୁ ଯାଉଛନ୍ତି କିମ୍ବା ବହୁତ ଗୁଡ଼ାଏ ପେଟ କୃମି ତାଙ୍କ ଶରୀରକୁ ଯାଉଛି, ତ ସେଭେନ୍ଥ ଡେ ଆଉ 17 ଡେରେ ଯଦି ଆପଣ କୃମି ଔଷଧ ଦେଇଦେଲେ ପାଇପରାଜିନ୍ ହେକ୍ସାହାଇଡ୍ରେଟ୍, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ଛୁଆର ସ୍କିନ୍ କୋଟ୍ ଭଲ ହେବ, ତାର ଯାହା କ୍ଷୀର ଖାଉଛି ତା ଦେହରେ ଲାଗିବ, ତାକୁ ଅଲଗା କୌଣସି ଝାଡ଼ା ଏସବୁର ସମସ୍ୟା ରହିବ ନାହିଁ। ମୁଁ ଲେଖିକି ଦେଉଛି, ମୁଁ ନିଜେ ଅନୁଭବ କରିଛି, ମୁଁ ଭୁକ୍ତଭୋଗୀ ଯେ ଆପଣମାନେ ଯଦି ପାଇପରାଜିନ୍ ହେକ୍ସାହାଇଡ୍ରେଟ୍କୁ ୟୁଜ୍ କରୁଛନ୍ତି ଆପଣଙ୍କ ଛୁଆଠି, ଛୋଟ ଛୁଆଙ୍କଠି, ଗୋଟେ ମାସ ଭିତରର ଛୁଆଙ୍କଠି, ତାହେଲେ ତାକୁ ବହୁତ ବଢ଼ିଆ ରେଜଲ୍ଟ ଦେବ ଏବଂ ଆପଣଙ୍କୁ ଆପଣ ନିଜେ ଭିଜିବୁଲ୍ ହେବ ଯେ ଆପଣଙ୍କର ଛୁଆର ମୋର୍ଟାଲିଟି ଏକଦମ ହେବ ନାହିଁ, ତାର ଗ୍ରୋଥ୍ ଭଲ ହେବ ଏବଂ ତାର ମା ଦେଉଥିବା କ୍ଷୀର ତାର ପ୍ରପର୍ ୟୁଟିଲାଇଜ୍ ହେବ। ଆଚ୍ଛା, ତ ମୁଁ ଯେମିତି କହିଲି, ଆପଣ ସବୁ ସପ୍ଲିମେଣ୍ଟ ଦେଲେ, ସବୁ ପ୍ରକାରର ଫେଣ୍ଟାସ୍ ପ୍ଲସ୍ ଦେଲେ ଆଉ ଡୋରାମେକ୍ଟିନ୍ ଦେଲେ, ଆଇଭରମେକ୍ଟିନ୍ ଦେଲେ, ଏସବୁ ଦେବା ସତ୍ତ୍ୱେ ଆପଣ ଚେଷ୍ଟା କରିବେ ଯେ ତାଙ୍କୁ ଟିକେ ଓରାଲି କିମ୍ବା ଯେଉଁ ଗହମ କିମ୍ବା ଯେଉଁ କନସେନ୍ଟ୍ରେଟେଡ଼ ଫିଡ଼୍ ଦେଉଛନ୍ତି, ତା ଦେହରେ ଓରାଲି ସପ୍ତାହକୁ 2 ଦିନ କିମ୍ବା 3 ଦିନ ତାଙ୍କୁ ଟିକେ ଲିଭର ଟନିକ୍, ଟିକେ କ୍ୟାଲସିୟମ୍ ଆଉ କିଛି ମିନେରାଲ୍ ମିକ୍ସଚର୍ ମିଶାଇକି ଖାଇବାକୁ ଦେବାକୁ ଚେଷ୍ଟା କରିବେ। ଲେଖିଦେଉଛି, ଗୋଟେ ୱିକ୍ରେ ଆଟଲିଷ୍ଟ 3 ଡେଜ୍ କୌଣସି ବି ଲିଭର ଟନିକ୍ ଲିକ୍ୱିଡ଼ ଆଉ କ୍ୟାଲସିୟମ୍ ଲିକ୍ୱିଡ଼ ଭଲ କମ୍ପାନୀର ଏବଂ ମିନେରାଲ ମିକ୍ସଚର୍ ଆପଣ ଦେବା ଉଚିତ। ତାହେଲେ କ'ଣ ହେବ ନା, ତାକୁ ନେସେସରି ସପ୍ଲିମେଣ୍ଟସ୍ ମିଳିବା ସହିତ ତା'ର ଗ୍ରୋଥ୍ ଭଲ ହେବ ଏବଂ ତା ସହିତ ଛେଳି ବହୁତ ଭଲ ଭାବେ ଗ୍ରୋ କରିବ। ତ ମୋତେ ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ନିଜର ଅନୁଭବରୁ ମୁଁ ଆପଣମାନଙ୍କୁ ଏଇସବୁ ମେଡ଼ିସିନ ୟୁଜ୍ କରିବାକୁ କହୁଛି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି ଯେ ଏଇ ସପ୍ଲିମେଣ୍ଟକୁ ଆପଣ ଯଦି ପ୍ରତି 2 ମାସ କିମ୍ବା 3 ମାସକୁ ଥରେ ରେଗୁଲାରଲି ୟୁଜ୍ କରିବେ ଡିୱର୍ମିଂ ମାନେ କୃମି ଔଷଧ ଦେବା ପୂର୍ବରୁ, ତାହେଲେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ ଏବଂ ଆପଣଙ୍କର ଛେଳିଙ୍କର ଗ୍ରୋଥ୍, ଛେଳିଙ୍କର କୋଟ୍ କଲର୍, କୋଟ୍ର ସାଇନିଂ ଆଉ ତାଙ୍କର ଗ୍ରୋଥ୍, ତାଙ୍କର FCR ଯେଉଁ ଫିଡ଼୍ କନଭର୍ସନ୍ ରେସିଓ, ଯାହା ସେମାନେ ଖାଉଛନ୍ତି କିମ୍ବା ଆପଣ ତାଙ୍କୁ ବାହାରୁ ଯାହା କିଛି ଦେଉଛେ, ଦାନା ହେଉ କିମ୍ବା ବୋତି ହେଉ, ତା ଦେହରୁ ସେ ପ୍ରପର୍ ନ୍ୟୁଟ୍ରିଏଣ୍ଟ ଏକ୍ସଟ୍ରାକ୍ଟ କରିକି ତାଙ୍କ ଶରୀରର ଗ୍ରୋଥ୍ ପାଇଁକା ଲାଭବାନ ହେବ। ତେଣୁକରି ମୁଁ ଏତିକି କହି ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।